महाराज देवदेव सिंह देव की।
नहीं से।
ରାଜାମାନେ ଯେଉଁମାନେ ତାଙ୍କର 14 ବର୍ଷ ରାଜାମାନେ ରାଜା ଅଭିଷେକ ହେଲା ପରେ ତାଙ୍କୁ ଏ ଯେଉଁ ସିଂହାସନରେ ଆରୋହଣ କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଯେଉଁ ସୁବାସିତ ଜଳ ଯେଉଁ ସିଞ୍ଚନ କରାଯାଉଛି, ସିଂହାସନ ରାଜ ସିଂହାସନ ଯେଉଁ କୁହାଯାଉଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଦେବଦେବ ସିଂଦେଓଙ୍କ ପଛପଟେ ଯେଉଁ ସିଂହାସନ ଅଛି, ଏହି ସିଂହାସନ ଏବେ ତାଙ୍କୁ ରାଜା ସିଂଦେଓ ବର୍ତ୍ତମାନ ରାଜାଭିଷେକ ରାଜା ହେଇସାରିଛନ୍ତି। ଖଡ଼ିଆଳର ଦୀର୍ଘ 8ତମ ରାଜା ଥିଲେ। ତାଙ୍କ ବାପା ଅନୁପ ସିଂଦେଓ ଏଇ ଯେଉଁ ଖଣ୍ଡା ମଧ୍ୟ ସେ ଏବେ ଧାରଣ କରିବେ। ଏବେ ତାଙ୍କୁ ପୁରୋହିତ ମାନେ ତାଙ୍କୁ ଏଇ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି। ସେ ଯେଉଁ ପୂଜା ଅର୍ଚ୍ଚନା କଲା ପରେ ଏ ଯେଉଁ ଶ୍ରୀଫଳ ଦିଆହେଇଛି, ଏବେ ତାଙ୍କୁ ଏ ଯେଉଁ ରାଜକୀୟ ଯେଉଁ ଖଣ୍ଡା ତାଙ୍କର ଯେଉଁ ଅଛି, ଏ ଯେଉଁ ତରବାରୀ ଯେଉଁ ଖଣ୍ଡା ପ୍ରଦାନ କରାଗଲା, ତାକୁ ରାଜ ଖଣ୍ଡା ଯେଉଁ କୁହାଯାଉଛି, ଯେଉଁଟାକି ବହୁତ ପ୍ରସିଦ୍ଧ।
ପରମ୍ପରା ଅନୁସାରେ ରାଜା ଖରାପ ହେଇଗଲା ପରେ ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ତାଙ୍କର ରାଜ ଅଭିଷେକ କରାଯାଏ ଏବଂ ତାଙ୍କ ସାନ ପୁଅ ଯେଉଁ ରହନ୍ତି କିମ୍ବା ଭାଇଙ୍କର ପୁଅ, ସେମାନେ ମୁଖାଗ୍ନି ଦେବେ। ଏବଂ ମୁଁ ବିଶେଷ କହିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା, ମୋର ବାପା ରାଜା ଜିତାମିତ୍ର ପ୍ରସାଦ ସିଂଦେଓ, ସେ ଗୋଟେ ଗବେଷକ, ସାହିତ୍ୟିକ, ଗୋଟେ ଆର୍କିଓଲୋଜିଷ୍ଟ, ହିଷ୍ଟୋରିଆନ। ଏଇ ଅଞ୍ଚଳ ଏବଂ ନୂଆପଡ଼ା ଜିଲ୍ଲା କ'ଣ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍ ହେଇଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ରାଜପରିବାରର ରାଜମାନ ପରିବାର ଗୋଟେ ନିୟମ ରହିଛି ଯେ ପୁରାତନ ରାଜାଙ୍କର ବିୟୋଗ ହେଇଗଲା ପରେ ନୂତନ ରାଜାଙ୍କୁ ଅଭିଷିକ୍ତ କରାଯାଇଥାଏ। ନୂତନ ରାଜା ସିଂହାସନ କେବେ ଖାଲି ରହେ ନାହିଁ, ରାଜସିଂହାସନ ଖାଲି ରହେ ନାହିଁ। ନୂତନ ରାଜା ଯେତେବେଳେ ଅଭିଷିକ୍ତ ହେବେ, ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ସମ୍ପୂର୍ଣ୍ଣ ରୂପରେ ଅଧିକାର ରହିଛି। ରାଜା ସାହେବଙ୍କର ସେ ହିଁ ରାଜା ହେବେ। ଆଉ ଜ୍ୟେଷ୍ଠ ପୁତ୍ର ଦେବଦେବ ସିଂହଙ୍କୁ ଆଜି ଆମେ ତାଙ୍କୁ ଅଭିଷିକ୍ତ କରୁ, ରାଜପଥରେ ଆଜି ରଜା କରିଲୁ।